ଆମେ କ'ଣ କାଳିଆ?
ନାଇଁ, ସେଇଭଳିଆ ଆଉ।
ଖାଇବ।
ତମେ ତାକୁ ଖରାପ କରିଛ, ମୁଁ ଆଉ
ମୁଁ କ'ଣ ଆଜ୍ଞା, ମୁଁ କ'ଣ କରିବି? ନା, ସେ ଆଗରୁ ତାର ଖାଏ ନା ଆଜି।
ଉଠେଇଲି, ହଁ, ହେଇଛି। ଏସ୍, କାହା ସହିତ?
ବାପା।
ବାପା। ଏଟା ତୁ ଉପରକୁ ଅନେଇବୁନି, ଉପରକୁ ଅନେଇବୁନି। ଆରେ, ସିଆଡ଼ୁ ଆଉ ଟିକେ ବୁଲେଇକି ରଖ।
ଗରମ ଲାଗିଲାଣି ଛୁଆଟାକୁ, ସେ ସେଥିପାଇଁ ସେମିତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେବ ଆମ ଘରେ ସାବିତ୍ରୀ ପୂଜା। ପୂଜକ ହେଉଛନ୍ତି ମୋ ବାପା। ପାଖ ପଡ଼ିଶା ସମସ୍ତେ ଆସି ଆମ ଘରେ ଆଜି ପୂଜା କରାଇବେ। ଆମ ଗାଁର ଯିଏ ପ୍ରତ୍ୟେକ ବର୍ଷ ପୂଜା କରନ୍ତି, ସେ ପୂଜକଙ୍କର କାମ ପ୍ରବଳ ରହିଛି, ତେଣୁ ତାଙ୍କର ଡେରି ହେବ ବୋଲି ବାପା ଆଜି ପୂଜା କରିଦେଉଛନ୍ତି। ତେବେ ଆସନ୍ତୁ ଦେଖିବା ଆଜିର ପୂଜା। ମନ୍ଦାର ଦିଆହବନି ଆଜି?
ମନ୍ଦାର ସେଠି ଦିଆହବ।
ହଁ, ଏଇଟା ସାବିତ୍ରୀ ପାଇଁ ସଜାଡ଼ୁଛୁ। ଏଇ ଯେଉଁ ପାଛିଆଟା ଦେଖୁଛନ୍ତି, ଏ ପାଛିଆ ଆମ୍ବ ହେଲା ଆମ୍ରପଲ୍ଲୀ ଆମ୍ବ। ଏ ଆମ୍ବକୁ କେନ୍ଦୁଝରରୁ ମୋ ଭଉଣୀ ଭିଣେଇ ପଠେଇଛନ୍ତି। 17-18 କେଜି ଉପରେ କି 20 କେଜି ଖଣ୍ଡେ ପଠେଇଥିଲା। ତାକୁ ଆମେ କିଛିଟା ଖାଇସାରିଛୁ, ଆଉ କିଛି ଆମ୍ବ ଅଛି। ତୋର ଆଉ କେତେ ସମୟ ଲାଗିବ ସଜାସଜି?
କେତେ ଜିନିଷ ସଜାଡ଼ିବି ଆଉ।
ଆଁ?
ଆହୁରି କେତେ ଜିନିଷ ସଜଡ଼ା ହବ।
କେତେ
ଶାଗୁ ଧୁଆ ହେଇନି, ମୁଗ ଧୁଆ ହେଇନି, କିଛି କାମ ହେଇନି।
ଆଚ୍ଛା, ଠାକୁର ବସିବେ ପୁଣି ତାଙ୍କର ମୂର୍ତ୍ତି କାହିଁ?
ଆସିବ ନୂଆ କପଡ଼ା।
ଆଚ୍ଛା, ସାବିତ୍ରୀ ବ୍ରତରେ କାହାକୁ ପୂଜା କରାଯାଏ?
ଲକ୍ଷ୍ମୀ ନାରାୟଣକୁ ପୂଜା କରାଯାଏ, ସାବିତ୍ରୀ ଯମଙ୍କୁ ପୂଜା କରାଯାଏ।
ସାବିତ୍ରୀ ଆଉ ଯମ, ଲକ୍ଷ୍ମୀ ନାରାୟଣ। ଆଚ୍ଛା।
ଲକ୍ଷ୍ମୀ ନାରାୟଣ ପୂଜା ସାବିତ୍ରୀ କରିକିରି କରିଥିଲେ।
ଆଚ୍ଛା, ସେଇଥିପାଇଁ ମାନେ ତାଙ୍କୁ ପୂଜା କରାଯାଏ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ ଆଉ ଯମଙ୍କୁ ପୂଜା କରାଯାଏ। କେତେଟା ବେଳେ ବାପା ହବ ପୂଜା?
11ଟା ବେଳକୁ।
11ଟା ବେଳକୁ ପୂଜା ହବ। ଗାଧେଇକି ପଳେଇ ଆଇଲ? ମନ୍ଦିର କାମ ଠିଆ ହେଇକି ଦେଖୁଥିଲ?
ଗୋଟେ ହେଇ ର।
ହଁ, ସେ ଆସୁ, ମସଲା ଟିକେ ପକେଇ। ଆମ ମସଲା ପକେଇକି ଖାଏ।
ତୁମ ଘରୁ କି ମସଲା?
ଏଇ ଜିନିଷ ଟିକେ, ଇଏ ଟିକେ, ଗୁଆ ଟିକେ ଖାଇବ।
ତମେ ତାକୁ ଖରାପ କରିଛ, ମୁଁ ଆଉ
ମୁଁ କ'ଣ ଆଜ୍ଞା, ମୁଁ କ'ଣ କରିବି? ନା, ସେ ଆଗରୁ ତାର ଖାଏ ନା ଆଜି। ଆଉ ଗୁନୁ ଖଣ୍ଡେ ପାନ ଖାଏ, ଇଏ ଖଣ୍ଡେ ଟିକେ ଖାଏ, ଆଉ ସେ ବାଟରେ ପକେଇବ।
କିଏ?
ଏଇ ନୀଲୁ।
ହଉ, କପିଆ।
ଚାଲ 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 ଚାଲ। ହଁ, ନାଚ ଗୋଟେ।
ଉଠେଇବ ଉଠେଇବ।
ହଁ, ନାଚି ଦିଅ ଗୋଟେ, ନାଚି ଦିଅ ଗୋଟେ। ଉଠେଇଲି, ହଁ, ହେଇଛି। ଏସ୍, ଏଲା କୋଉଠିକି ଯାଉଛ?
ନଈ।
ନଈରେ କ'ଣ କରିବ? ଗାଧେଇ ପାଇଲା?
ଗାଧେଇ।
କାହା ସହିତ?
ବାପା।
ବାପା।
ଆଉ କ'ଣ ଖାଇଥିଲୁ ସକାଳୁ?
କ'ଣ ସକାଳୁ ଖାଇଛୁ କହନି?
କ'ଣ ଖାଇଛୁ ନା? କ'ଣ ଖାଇଛୁ ସକାଳେ? କ'ଣ ଖାଇଛୁ? ଆଁ, କ'ଣ ଖାଇଛୁ କଣ ସକାଳେ?
କହିଲି।
କ'ଣ ଖାଇଛୁ?
ଏ, ଖାଇଛୁ ନା କିଛି?
କଣ ଖାଇଛ କହିଦିଅ।
କହିଦିଅ, କହିଦିଅ, କହିଦିଅ କ'ଣ।
କଣ ଦେଖିବୁ ନା ମା
ହଉ ଯା, ଗାଧେଇ ପଡ଼, ଗାଧେଇ ପଡ଼ ଯା।
ନଦୀ ଉପରେ ଆମର ବିଷୟବସ୍ତୁ।
ହଁ, ନଦୀ। ଆଚ୍ଛା, ଛୁଆଟି ଦିନୁ ସବୁ ଆମେ ମାନେ ନଈରେ
ନଦୀରେ
ଗାଧା ଗାଧି ସବୁ ଥିଲା।
ପୁରା ନଦୀ ପହଁରା।
ଆମ ନଈଠୁ ପରିଷ୍କାର ନଈ ନାହିଁ।
ଆଉ କୋଉଠି ନାହିଁ।
କୌଣସି ମାନେ କଳକାରଖାନା ପାଣି ପଡ଼ିନି ୟା ଦେହରେ। ଆମ ପାଣିଟା ପରିଷ୍କାର ପାଣି। ବର୍ତ୍ତମାନ ଟ୍ୟୁସନ୍ କ'ଣ ଦେବ ସାର୍ଙ୍କର କୁହ, କ'ଣ ହେଲା? ଟ୍ୟୁସନ୍ କରିବାକୁ ଯିବ ନା ଆଉ କ'ଣ ନା ଅଛି?
ଯିବି, ବର୍ତ୍ତମାନ ଯିବି ଆଉ।
ବର୍ତ୍ତମାନ ଟ୍ୟୁସନ୍ କେତୋଟି ଟ୍ୟୁସନ୍ ବର୍ତ୍ତମାନ ଧରା ହେଇଛି, ସମୁଦାୟ ଅଛି?
ମାନେ 5-6 ସିଫ୍ଟ ଚାଲିଛି ଆଉ।
ଆଚ୍ଛା। ତମମାନଙ୍କ ମୁହଁଟା ଏତେ କ୍ଲିଅର ଆସିବ ନାହିଁ।
ଦେଖନ୍ତୁ, ଟିକେ ଚେଷ୍ଟା କରନ୍ତୁ।
ଚେଷ୍ଟା ଆଉ କଲେ କ'ଣ ହବ? କୋଉ
ମାନେ ଆସିଲେ
ଗୋରା ହେଇଥିଲେ କ'ଣ ଗୋଟେ କରନ୍ତି।
ଆମେ କ'ଣ କାଳିଆ?
ନାଇଁ, ସେଇଭଳିଆ ଆଉ କାଳିଆ ନୁହେଁ, ପୁରା ଧୋବ ଫର ଫର ପିଲା ଗୁଡ଼ାକ ଦେଖାଯାଉଛ, ଜଳୁଛ ଗୋଟା, ଜ୍ୟୋତି ବାହାରୁଛି, ସୂର୍ଯ୍ୟଙ୍କ କିରଣ ତା ଆଗରେ ପୁରା ଫେଲ ମାରିଯିବ।
ଆଉ ହଁ।
ବର୍ତ୍ତମାନ ସାବିତ୍ରୀ ଅମାବାସ୍ୟା ପାଇଁ ଖଜୁର କୋଳି ବିଛା ହବ।
ଆଚ୍ଛା, ଖଜୁର କୋଳି ବିଛା ହବ। ଏଟା କେମିତି ବିଛେଇବ ଏତେ ବଡ଼ ଉଚ୍ଚା ଗଛଟାକୁ?
ଚଢିଯିବୁ ନେଇ ନା।
ଚାଲ, ବାଟ ଛାଡ଼, ମତେ ବାଟ ଛାଡ଼। ଚାଲ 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 ଚାଲ।
ଏଠି କିଏ ଯିବ? ଯୋଉ ପଟେ ଖେଚିଯିବ।
ଜଗାଇ, ଏଟା କ'ଣ ସାବିତ୍ରୀ ଅମାବାସ୍ୟା ପାଇଁ ତୋଳା ହଉଛି?
ଆଉ ସାବିତ୍ରୀଙ୍କ ପାଇଁ।
ସାବିତ୍ରୀଙ୍କ ପାଇଁ
ନା, ଏଠି ନାହିଁ। ଆଉ ଟିକେ ସିଆଡ଼କୁ ଯା, ଏଇଠି ଯୋଉ ଇଏ।
ମିଶନ ଖଜୁରୀ କୋଳି ବର୍ତ୍ତମାନ ଚାଲିଛି।
ହଁ,
ହଁ, ଏଟା ତ ପାଚିନି।
ଏଟା ଡାଲା ଦିଆ।
ହଁ, ସାବିତ୍ରୀ ତ ଖାଇବେ, ଏଟା କୋଉ ଯୋଉ ସତ୍ୟବାନ ଖାଉଛନ୍ତି ଚିନ୍ତା।
ସାବିତ୍ରୀ ଦାସ ନାହିଁ ନା,
ଏଇ ଉପରଟା ତୋଳୁନ ଗୁଡେ ଗୁଡେ, ଏପଟା ତୋଳୁନ, ଏପଟା ତ
ସେଟାକୁ ଆଉ ଦେନି। ନଗା ନଗିଟା କଷିଗଲି।
ହବ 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 ହବ, ପଇଲା ପଇଲା।
ହଁ, ଥାଉ। ଇଏ ପଇଲା ଲୋ,
ଗଲା ପଇଲା।
ପକେଇଦେଲା ସବୁଟାକୁ। ହଁ, ତୁ ଗାମୁଛା ଛାଡ଼ିଦେଲୁ କଣ ପାଇଁ?
ଏ ର ର, ତୁ ଡରୁଛୁ କ'ଣ? ଏଟା କିଛି ପଡ଼ିବନି। ଏମିତି ତୁ ମୁଣ୍ଡଟାକୁ ସିଧା ରଖ।
କଣଟା ତୋ ଉପରେ ପଡୁଛି କି?
ମୁଣ୍ଡଟା ତୁ ଉପରକୁ ଅନେଇବୁନି, ଉପରକୁ ଅନେଇବୁନି। ଆରେ ସିଆଡ଼ୁ ଆଉ ଟିକେ ବୁଲେଇକି ରଖ।
ପ୍ରେମେ।
ହଁ, ଏଇ ହଁ ହଁ, ବାସ୍।
ଗୋଟେ ପେନ୍ତା
ହଁ, ପଡ଼ିଲା, ଏଇ ପଡ଼ିଲା, ଏଥର ସବୁ ପଡ଼ିଲା ନା?
ଦାନ୍ତ ପଡୁଛି ଆଉ। ହଁ, ନେଇ ଆସ, ଥାଉ।
ଏ ତ କଣ୍ଟା କଣ୍ଟା, ଏଇଟା ଗୋଟେ ପଡ଼ିଲା ରେ, ବଡ଼ ଇଏଟେ ପେନ୍ଥାଟେ। ହଁ
ଆସ, ଜଣା ପଇଲା, ଆସ।
କେତେ ଜୋର ପଇଲା ଆଉ।
ଆଉ ଆସ ଆସ,
ହଁ, ଏଟା ଗୋଟେ ଗୋଟେ ତ ଆଉ ଏଟା ତ
ଏ ନେଇ ଆସ, ସେତିକି ଥାଉ। ଏଇଟା
ଗୁଡୁ, ଏଇପଟା ତୋଳ ମ।
ନା ମ, ତୋଳୁଛି ଆଉ। ଏଇଟା ହେଇଯିବ।
ହଁ, ସେଇଟା, ହଁ ସେଇଟା ଇଆଡ଼କୁ ଆସ ପ୍ଲିଜ, ରହିଥା ରହିଥା।
ପକା ପକି ନାହିଁ ସେ।
ଏଇ
ଟେକାଟା ପଇଲା, ଟେକାଟା ପଇଲା।
ଏଇ କିଏ ମାନେ ଆଙ୍କୁଡ଼ି କେଞ୍ଚୁ କେଞ୍ଚୁ ଗୋଟେ ଉପରୁ ଟେକାଟେ ଖସିଲା, ତାମାନେ କିଏ ମାରି ଦେଇଛି, ସେ ଟେକାଟା ଲାଖିକି ଅଛି। ଆଉ
ଟେକାଟା ପଇଲା, ଗାମୁଛାଟା ପଡ଼ିଗଲା, ଟେକାଟା ଖସିଗଲା।
ଗାମୁଛା ଉପରେ ପଇଲା।
ଆଉ ଦିଟା ଧୂପ ଲଗେଇଦେବାନି।
ଫ୍ୟାନ୍ ଦେଲେ ବନ୍ଦ ହେଇଯିବ, ସବୁ ଲିଭିଯିବ। ଆମ ଘରେ ଆଜି ପୂଜା ହେଉଛି, ବାପା ତାଙ୍କର ପୂଜା କରୁଛନ୍ତି। ଏଟା ସାବିତ୍ରୀ ବ୍ରତର ପୂଜା ଆମ ଘରେ। ପୁରୋହିତଙ୍କର ଡେରି ହେବ ବୋଲି ବାପା ପୁରୋହିତ ସାଜିଗଲେ।
ଏଇ ସାବିତ୍ରୀ ପୂଜା ପାଇଁ।
ଯାହା ହଉ, ଆମର ଘର କଥା ତ ଆଉ କ'ଣ।
ନ ପୋଷେଇବ ଆମେ ବ୍ରାହ୍ମଣ ଦି ଜଣ ଦେଖିବ ନା।
ବସିଥିବ 2ଟା ପର୍ଯ୍ୟନ୍ତ ଆଉ କ'ଣ, 2ଟା ପର୍ଯ୍ୟନ୍ତ ବସିଥିବ।
ବସିଥିବ ସେଇଠି ଆଉ। ନା, ଆଜି ବ୍ରାହ୍ମଣ ତରବର।
ଟିକେ ଟିକେ
ହଁ କି?
ହଁ, ଆଜି ସବୁ ପୂର୍ତ୍ତି।
ସେ ସାନ ଦୀପଟା ଆଣିଲରେ।
ଏ ପୂଜାଟା କେତେ ସମୟ, ଘଣ୍ଟାଟେ ଖଣ୍ଡେ ଲାଗିବ ନା କମ୍?
ହଁ, ଘଣ୍ଟେ।
ଆଚ୍ଛା, ଆଉ କ'ଣ ଖୁଡ଼ି ସାଇଲେଣ୍ଟ ହେଇଯାଉଛ ନା ବାପା ଦେଢ଼ଶୁର ଅଛନ୍ତି ବୋଲି?
ସାଇଲେଣ୍ଟ କଣ ଫୁଲ ଅଛି ବା। ମାମା ମନ୍ଦିର ଫନ୍ଦିର ପୂଜା କରୁଥିବ ନା, ନା ଘରକୁ ବ୍ରାହ୍ମଣ ଡାକନ୍ତି? ଠାକୁର ଆସେ ଘରକୁ।
ଭୋଗ ପକେଇ ସେଇଥିରୁ କରିଦେ। ଚଣ୍ଡ ବାହାର କରି ଆଣିଲରେ।
ମିଲି ମିଲି ଦେ, ଇଆଡ଼େ ବାହାର କର।
ଏ ଚଣ୍ଡ ଟିକେ ଟିକେ
ଏ ମିଲି ବାହାର କର। ସେ ଜୋର ଅଛି ବୋଉମାନଙ୍କର, ଆମର ଆଉ ଜୋର ନାହିଁ। ବୋଉମାନେ ସବୁ କରିବେ। ଏଇ ଭୋଗ ଟିକେ ଟିକେ ବାହାର କର।
ସେଇଠୁ ଆମ ଜାଗାରୁ ଚଣ୍ଡ ଟିକେ ଦେ ମୋର।
ସେଇ ଚଉତିରେ ମାର ହାତ ଆର ଚଉତିରେ ସେଇଟା ସେଇ ଚଉତିରେ।
ସେଟା ରଖ, ଛାଡ଼େ ସେଇଟା ଦେ, ଏଇଟାରୁ ଦେ।
ତୁମେ ରୁମ୍ ଭିତରେ ନ ରହିକି ଗରମରେ କୁଆଡ଼େ ବୁଲି ଚାଲିଲ?
ଇଏ କଣ ପିନ୍ଧିଛି ପରେ ସେଟା ଖୋଲ, ତାପରେ ପିନ୍ଧିଛୁ, ଗରମ ହେଲା।
ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ। ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟ ସାର। ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, କୋଳେ ଖେଳୁଥିଲା ସପନ ଶେଷେ ଚାଲିଗଲା। ତୁମ ବର କନ୍ୟା ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ ଭରିଲା ମନ। ଦେବ ହରି ଚକିତେ ପୂର୍ଣ୍ଣାହୁତି ସରି, ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖି ରାଜରାଣୀ ଶୁଣିଲା ସପନ କାହାଣୀ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନ୍ମିଲା କୋଳେ। ଛୁଇଁଲା ଯେବେ ଯୌବନ, ପିତାମାତା ଯେ ଚିନ୍ତାମଗ୍ନ। ନିଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର।
ଏଇ
ଦି ଜଣ ଯାକ ମାଡ଼ଗୋଳ ଗିଫ୍ଟ।
ଆସିଲା ଯେବେ ଯୁବରାଜ, ବାହୁଡ଼ି ଗଲେ ପାଇ ଲାଜ।
ମାମା ଏଇଠି ଅଛନ୍ତି ରେ।
ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି।
ମାମା ଏଇଠି ଅଛନ୍ତି। ମାମା କୁଆଡ଼େ ଯିବେ? ମାମା କୁଆଡ଼େ ଯିବେନି।
ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି।
ଏଇଠି ମାମା ଅଛନ୍ତି।
ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ଼ ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। ଦିଅ ବିହିତ ଦେବ ସୁଲଭ ରୂପ ବହି, ତପୋବନେ ସେ ତପୋଧନ ଦେଲା ସେ ମନ ପ୍ରାଣ ବିକି, କହିଲା ଆଉ ଫେରିବାର ସଖୀ।
ଗରମ ଲାଗିଲାଣି ଛୁଆଟାକୁ, ସେ ସେଥିପାଇଁ ସେମିତି ହେଇଥିଲା।
ସର୍ବସୁଖରେ ବାହୁଡ଼ିଲେ, ପ୍ରାସାଦେ ପ୍ରବେଶ ହୋଇଲେ।
ପିଟନ୍ତି ଆରେ ମାଇକିନା କେହି ପିଟନ୍ତି?
ହୁଁ।
ଆଉ ବ୍ରାହ୍ମଣ ଖାଲି ବସୁଛନ୍ତି ନା କଣ?
ଦିଆ ଦିଆ ହେଲା।
ପିଟି ପାରିବେନି, ସବୁ ହବ। ସତ୍ୟବାନ ଆଜି ବହୁତ ଜୋର ପା।
କ'ଣ?
କାନ୍ଦି ପକେଇଲାଣି କଣ? ଗରମ ଗରମ।
ଗରମ କ'ଣ ନେଇଯା ତାକୁ।
ସେଇଭଳି।